ମୁଁ ହେଲି ମାନସ ପଣ୍ଡା, ଭଣ୍ଡାରିପୋଖରୀ ବ୍ଲକ ରଣଜିତ ପଞ୍ଚାୟତର। ଘର ମୋର ରଣଜିତ ପଞ୍ଚାୟତ, ବ୍ଲକ ହେଲା ଭଣ୍ଡାରିପୋଖରୀ। ଶ୍ରୀମତୀ ଲକ୍ଷ୍ମୀ ପଣ୍ଡା ଆଜକୁ 25 ବର୍ଷ ତଳେ ମୋତେ ପୁଅ କରିକି ରଖିଥିଲେ। ଲକ୍ଷ୍ମୀ ପଣ୍ଡାଙ୍କ ମୃତ ପରେ ତାଙ୍କର ଝିଅର ପୁଅ କଳ୍ପନା ମିଶ୍ରଙ୍କର ପୁତ୍ର ଆଶୁତୋଷ ମିଶ୍ର, ସେ ବର୍ତ୍ତମାନ ସବୁ ଜମି ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି। ଏ ନେଇ ମୁଁ 2019ରେ କୋର୍ଟରେ ଗୋଟେ ଅପିଲ କରିଥିଲି। ଅପିଲ କଲା ପରେ ବର୍ତ୍ତମାନ ଆମର କେସ୍ ଚାଲିଛି। ବର୍ଷରେ ଥରେ ଆଶୁତୋଷ ମିଶ୍ର ବର୍ଷକରେ ଥରେ ଆସି ମୋ ଉପରେ ଜୋର ଜୁଲମ କରି ମୋତେ ଶୋଧାଶୋଧି କରୁଛନ୍ତି, ମୋ ଛୁଆ ପିଲାଙ୍କୁ ମାଡ଼ ମାରୁଛନ୍ତି, ବାରମ୍ବାର ବାରମ୍ବାର ମୋତେ ମଧ୍ୟ ମାରୁଛନ୍ତି। ଏ ନେଇ ଥାନାରେ ମୁଁ ବହୁତ ଥର ଅପିଲ କଲିଣି, କିନ୍ତୁ ଥାନାବାଲା କିଛି ଶୁଣୁନାହାନ୍ତି। ସାହି ଲୋକ କିଛି ଲୋକ ବର୍ତ୍ତମାନ ତା ସପୋର୍ଟରେ ଯାଇଛନ୍ତି, ଯେହେତୁ ସିଏ ବାପା ମାଆର ଗୋଟିଏ ବୋଲି ଝିଅ ବୋଲି କହିକିରି କିଛି ସାହିର ଲୋକ ମଧ୍ୟ ତାକୁ ସପୋର୍ଟ କରୁଛନ୍ତି। ଏ ନେଇ ସାମ୍ବାଦିକଙ୍କୁ ମଧ୍ୟ କହିଛି, ସାମ୍ବାଦିକମାନେ ମଧ୍ୟ କିଛି ଶୁଣୁନାହାନ୍ତି। ମୋତେ ଆଜ୍ଞା ନ୍ୟାୟ ଦରକାର, ମୁଁ ନ୍ୟାୟ ମାଗୁଛି ଆଜ୍ଞା। କିଏ ନ୍ୟାୟ ଦେବ ବୋଲି ଚିନ୍ତା କରୁଛି। ସାମ୍ବାଦିକ ଭାଇମାନେ ଶୁଣୁନାହାନ୍ତି କି ଥାନାରେ ପୋଲିସ ବି ଶୁଣୁନାହାନ୍ତି। ଛୋଟ ଛୋଟ ଛୁଆ ଦୁଇଟା ଆଜ୍ଞା ମୋର, ଦେଖନ୍ତୁ ବର୍ତ୍ତମାନ ଏ ଛୁଆ ଦୁଇଟା, ଛୋଟ ଛୋଟ ଛୁଆ ଦୁଇଟା ଆଜ୍ଞା, ବର୍ତ୍ତମାନ ଏ ଛୁଆ ଦୁଇଟାକୁ ଦେଖନ୍ତୁ ଆଜ୍ଞା। ମୋତେ ବାହା କରିଛନ୍ତି ଗୋଟେ ପାଗଳି ମାଗଳି ଝିଅ ଦେଇକି ବାହାଘର କରିଛନ୍ତି ଆଜ୍ଞା। କ'ଣ କହିବି ଆଜ୍ଞା, ବହୁତ ଦୁଃଖର କଥା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଆଜ୍ଞା। ଝିଅ ବାହାଘର ଆଜ୍ଞା 1.5 ଲକ୍ଷ ଟଙ୍କା ମୁଁ ଦେଇଥିଲି ଆଜ୍ଞା। କ'ଣ କରିବି ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଆଜ୍ଞା, ମୋ ପ୍ରତି ଟିକେ ଦୟା କରନ୍ତୁ। କିଏ ମୋତେ ସାହା ହେବ ଆଜ୍ଞା? ମୋର ଜମିବାଡ଼ି ଗୋଟେ ଗୁଣ୍ଠ ବୋଲି ନାହିଁ ଆଜ୍ଞା। ଛୋଟ ଛୋଟ ଛୁଆ ଦୁଇଟା, ଅନାହାର ଛୁଆ ଦୁଇଟା ମୋର ଭାସିଯିବେ ଆଜ୍ଞା। ଯଦି କେହି ନ ଶୁଣିବେ ଆଜ୍ଞା, ସତ କହୁଛି, ବ୍ରାହ୍ମଣ ଛୁଆ ମିଛ କଥା କହୁନାହିଁ। ଚିନ୍ତା କରିଛି ଆମେ ବାପ ଝିଅ ବିଷ ପିଇ ଆତ୍ମହତ୍ୟା କରିଦେବୁ। ଆଉ ଆଜ୍ଞା କେହି ଆମର ସାହା ଭରସା ନାହିଁ, କେହି ଆମକୁ ବି ଟିକେ ଆହା ବି କହିବା ପାଇଁ ନାହାନ୍ତି ଆଜ୍ଞା। ବାପ ପୁଅ ଝିଅ ଆମେ ଆଜ୍ଞା ସତ କହୁଛୁ, ବିଷ ପିଇ ମରିଯିବୁ ଆଜ୍ଞା। ଆମ ପ୍ରତି ଆଜ୍ଞା ଟିକେ ଦୟା କରନ୍ତୁ କିଏ, ଆମ ପ୍ରତି ଆଜ୍ଞା ଟିକେ ଦୟା କରନ୍ତୁ। କେହି ଆମ କଥା ଶୁଣୁନାହାନ୍ତି ଆଜ୍ଞା। ଯାହାକୁ କହିଲା ବେଳକୁ ସମସ୍ତେ ଆଜ୍ଞା କ'ଣ କହିବି ଆଜ୍ଞା। ଆପଣମାନେ କିଏ ଟିକେ ସହୃଦୟ ବ୍ୟକ୍ତି ଆମକୁ ଟିକେ ସାହା ହୁଅନ୍ତୁ, ଆମକୁ ଟିକେ ଦୟା କରନ୍ତୁ ଆଜ୍ଞା। ଆମ ସଂସାର ଭାସି ଯିବା ପାଇଁ ମୋର ବର୍ତ୍ତମାନ ରହିଲାଣି ଆଜ୍ଞା, ଏତିକି ଟିକେ ଦୟା କରନ୍ତୁ। କହିଲା ବେଳକୁ ଆଜ୍ଞା ମୋ ଆତ୍ମାକୁ ବହୁତ ବାଧୁଛି ଆଜ୍ଞା। ଶେଷରେ ମୁଁ ଚିନ୍ତା କରୁଛି ଆଉ କିଛି ଆଜ୍ଞା କରିବି ନାହିଁ। କେଉଁ ସହୃଦୟ ବ୍ୟକ୍ତି ଟିକେ ମୋତେ ଆସିକି ଏତିକି ଟିକେ ସାହାଯ୍ୟ କଲେ ନିଶ୍ଚୟ ଜଗନ୍ନାଥ ମଙ୍ଗଳ କରିବେ। ସତରେ କ'ଣ ଆଜ୍ଞା ଦୁନିଆରେ କ'ଣ ଭଗବାନ ନାହାନ୍ତି? ସତରେ କ'ଣ ଦୁନିଆରେ ଠାକୁର ନାହାନ୍ତି? ସତରେ କ'ଣ ମଣିଷ ଭଲ ମଣିଷ ନାହାନ୍ତି? ଆମକୁ ଟିକେ ସାହା ହୁଅନ୍ତୁ ଆଜ୍ଞା, ଆଉ କିଛି ଦରକାର ନାହିଁ। ଆସନ୍ତୁ ଆମ ଗାଁରେ ଆଜ୍ଞା ଏନକ୍ୱାରି କରନ୍ତୁ, ପଚାରନ୍ତୁ ଆମ ଗାଁରେ ଆଜ୍ଞା। ମୁଁ ଏତିକି କହୁଛି, କୌଣସି ସାମ୍ବାଦିକ ଭାଇମାନେ ମୋ କଥାକୁ ଶୁଣିବା ପାଇଁ ନାରାଜ ହେଉଛନ୍ତି ଆଜ୍ଞା। ଟିକେ ଦୟା କରନ୍ତୁ ଆଜ୍ଞା, ଏତିକି ଏ ଗରିବ ବ୍ରାହ୍ମଣ ପ୍ରତି ଆଜ୍ଞା ଦୟା କରନ୍ତୁ, ନିଶ୍ଚୟ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ସତ କହୁଛି ଆଜ୍ଞା, ଏତିକି ଟିକେ ଦୟା କରନ୍ତୁ ଆଜ୍ଞା। ଆପଣମାନେ ହିଁ ଚାହିଁଲେ ସବୁକିଛି ହେଇପାରିବ।